ବାଜ୍ୟାପ୍ତି ହୋଇପାରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଓ ଖଗେଶ୍ୱର ସମ୍ପତ୍ତି। କାହିଁକି ସମ୍ପତ୍ତି ବାଜ୍ୟାପ୍ତି ନ କରାଯିବ, ଉତ୍ତର ରଖିବାକୁ ତିନି ଜଣଙ୍କୁ ନୋଟିସ୍ କରିଛି ଇଡି। ସେପଟେ ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ପତ୍ତା ନାହିଁ। ଖୋଜିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ। ବାହାଘର ପାଇଁ ଡିସେମ୍ବରରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ଦିବ୍ୟରଞ୍ଜନ। ସେପଟେ ବିଷକ୍ରିୟାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ଦାବି ପୂରଣ ପାଇଁ ଲୋୟର ପିଏମଜିରେ ହଜାର ହଜାର ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଠପ୍ ହୋଇଗଲା ରାଜଧାନୀର ରାଜରାସ୍ତା। 24 ଲଢ଼େଇ ପାଇଁ ବିଜେପିର ଦୁଇଟି ଫର୍ମୁଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଫୋକସରେ ମହିଳା, ଏସସି, ଏସଟି, ଗରିବ ଓ ପଛୁଆ ବର୍ଗ। ଦ୍ୱିତୀୟରେ ମଜବୁତ କରାଯିବ ସଂଗଠନ। ସାରା ଓଡ଼ିଶା ଉପରେ ରହିଛି ଦଳର ନଜର। ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କ୍ରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ମିଲିଆକୁବ ସର୍ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। ଡିଜି କହିଲେ, ଦରକାର ହେଲେ କରାଯିବ କ୍ରାଇମବ୍ରାଞ୍ଚ ତଦନ୍ତ। ଆଗରୁ ରାୟଗଡ଼ାରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ହୋଇଥିଲା ମୃତ୍ୟୁ। 2 ଦିନ ପରେ ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବାହାରିଲା ସମାଧାନର ବାଟ। ସମସ୍ତଙ୍କ ଅଭିଯୋଗ ଶୁଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଏବଂ ହକି ବିଶ୍ୱକପ୍ ପ୍ରମୋସନ ପାଇଁ ସାଇକେଲ ରାଲି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଏ ଓଡ଼ିଶା ଆଇରନ୍ ମ୍ୟାନ୍ ସଂଗଠନ ପକ୍ଷରୁ ସାଇକେଲ ଯାତ୍ରା। 9 ଦିନରେ ଯିବେ 1000 କିଲୋମିଟର।